ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡା ଗିରଫ। ଗିରଫ ନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି ଏମ୍ ରାଧାକ୍ରିଷ୍ଣନ। ଦୁର୍ନୀତିଖୋର ବାବୁଙ୍କର 6 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଦୁଇଟି କୋଠା ସାଙ୍ଗକୁ 12ଟି ଫ୍ଲାଟ୍, କ୍ଷମା କରିବେ, 12ଟି ପ୍ଲଟ୍ ଠାବ ହୋଇଛି। ଭୁବନେଶ୍ୱରରେ 5ଟି, କଟକରେ 2ଟି, କେନ୍ଦ୍ରାପଡ଼ାରେ 5ଟି ପ୍ଲଟ୍, 1 କୋଟି 20 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ଫିକ୍ସ ଡିପୋଜିଟ୍ ଠାବ ହୋଇଛି। ଚଢ଼ାଉ ବେଳେ ମିଳିଛି ଆନୁମାନିକ 2 କେଜି 300 ଗ୍ରାମର ସୁନା। ପୁଅର ଶ୍ୱଶୁର ଘର ଗଦି ତଳୁ ମିଳିଥିଲା ନଗଦ 25 ଲକ୍ଷ ଟଙ୍କା। ଆଇଗିଣିଆ ଘରୁ ମିଳିଥିଲା ଫରେନ୍ ବ୍ରାଣ୍ଡର ଏକାଧିକ ଘଣ୍ଟା। ପୁଅ ସୋମିତ ପଣ୍ଡାଙ୍କର ଆକାଉଣ୍ଟକୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟ୍ରାଞ୍ଜାକ୍ସନ୍ ହୋଇଥିବା ଜଣାପଡ଼ିଛି। 45 ଲକ୍ଷ ଟଙ୍କାର 4ଟି ଚାରିଚକିଆ ଗାଡ଼ି, 24 ଲକ୍ଷ ଟଙ୍କାର ଘରସଜା ସାମଗ୍ରୀର ହିସାବ ମିଳିଛି। 2 ଦିନ ଧରି ଭୁବନେଶ୍ୱର ସମେତ କେନ୍ଦ୍ରାପଡ଼ା, ଉଦଳାରେ ରେଡ୍ ହୋଇଥିଲା। ଏକକାଳୀନ 8ଟି ଟିମ୍ ମାରାଥନ ଭାବେ ରେଡ୍ କରିଥିଲେ।